ଶାସକ ଦଳ ସାମ୍ନାରେ ଦମ୍ ଦେଖାଇଲା ଓଡ଼ିଶା ଡ୍ରାଇଭର ମହାସଂଘ। ଆନ୍ଦୋଳନରେ ବସିଥିଲେ ବିଧାୟକ, ଶୋଭାଯାତ୍ରାରେ ମାଡ଼ି ଆସିଲା ଡ୍ରାଇଭର ସଂଘ। ବିଜେଡି କେନ୍ଦ୍ର ଅବହେଳା ଭର୍ସେସ୍ ନବୀନଙ୍କ ଅବହେଳା। ଶାସକ ଦଳ ସାମ୍ନାରେ ନିଜର ଦମ୍ ଦେଖାଇଲା ଓଡ଼ିଶା ଡ୍ରାଇଭର ମହାସଂଘ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିଜେଡି ସାର ଯୋଗାଣରେ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ନେଇ ବିଧାୟକ ପ୍ରଦୀପ କୁମାର ଅମାତଙ୍କ ନେତୃତ୍ୱରେ ଆନ୍ଦୋଳନ କରୁଥିବା ବେଳେ ଏକ ବିରାଟ ଶୋଭାଯାତ୍ରାରେ ମାଡ଼ି ଆସିଲା ଡ୍ରାଇଭର ମହାସଂଘ। ଆନ୍ଦୋଳନକୁ ଦେଖି ମାଇକ୍ ବନ୍ଦ କରି ଚୁପଚାପ ଦେଖିବାକୁ ପଡ଼ିଲା ଶାସକ ଦଳକୁ। ହୁଏତ ଶୃଙ୍ଖଳା ଦୃଷ୍ଟିରୁ ଏହା ଉଚିତ ଥିଲା, କିନ୍ତୁ ବିଧାୟକ ସାମ୍ନାରେ ସଂଘର ନାରାବାଜି ମାଇକ୍ ବନ୍ଦ କରିବାକୁ ବାଧ୍ୟ କରିଥିଲା ବୋଲି କିଛି ଲୋକ ମତ ଦେଉଥିଲେ। ସଂଘ ପକ୍ଷରୁ ବୌଦ୍ଧ ସହର ମହାନଦୀ ବ୍ରିଜ୍ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ବିଶାଳ ଶୋଭାଯାତ୍ରା। ଜିଲ୍ଲାରେ ବିଭିନ୍ନ ଘରୋଇ ଯାନବାହନ ଚଳାଉଥିବା ହଜାର ସଂଖ୍ୟାରେ ଡ୍ରାଇଭର ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ତାଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏକ ଦାବିପତ୍ର ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ପ୍ରଦାନ କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ବୌଦ୍ଧ ଜିଲ୍ଲା ଶାଖାର ସଭାପତି ବିପିନ ବିହାରୀ ବ୍ରହ୍ମାଙ୍କ ନେତୃତ୍ୱରେ ଚାଲିଥିଲା ଶୋଭାଯାତ୍ରା। ତାଙ୍କର ପ୍ରମୁଖ ଡିମାଣ୍ଡ ହେଉଛି, କରୋନା ମହାମାରୀ ସମୟରେ ଜୀବନ ଜୀବିକା ଠପ୍ ହୋଇଯାଇଥିବା ବେଳେ ଅନେକ ଡ୍ରାଇଭର ଚାଳକ ଭାଇମାନେ ନିଜର ଜୀବିକା ହରାଇ ରହିବା ସହ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ଓଡ଼ିଶା ସରକାର ସରକାରୀ ଗାଡ଼ି ଚାଳକମାନଙ୍କୁ ସାହାଯ୍ୟ ଓ ସହାୟତା ଯୋଗାଇ ଦେଇଥିବା ବେଳେ ଘରୋଇ ଡ୍ରାଇଭରମାନଙ୍କୁ ଅଣଦେଖା କଲେ। ଏମିତିକି କରୋନା ଯୋଦ୍ଧାର ମାନ୍ୟତା ମଧ୍ୟ ଦେଲେ ନାହିଁ। ଏଣୁ ସରକାରଙ୍କୁ ଅନୁରୋଧ, ଡ୍ରାଇଭରମାନଙ୍କୁ 10,000 ଟଙ୍କା ସରକାରୀ ସହାୟତା ଓ କୌଣସି ଡ୍ରାଇଭର ଦୁର୍ଘଟଣାରେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦିଆଯାଉ ବୋଲି ପ୍ରମୁଖ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ଡ୍ରାଇଭର ମହାସଂଘ। ବୌଦ୍ଧ ଦୁର୍ଯ୍ୟୋଧନ ବିଶିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ନ ମାନିବ ନ୍ୟାୟ ମିଳିବ, ନ ମାନିବ ନ୍ୟାୟ ମିଳିବ।